ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଗପଟିଏ ଶୁଣିବ ତ? ଆଜି ଆମେ ଶୁମ୍ଭ ନିଶୁମ୍ଭ କଥା ଶୁଣିବା ପିଲେ। ମହିଷାସୁର କଥା ଶୁଣିଛ ପିଲେ? ମହିଷାସୁର ବୋଲି ଗୋଟେ ରାକ୍ଷସ ଥିଲା। ସେ ବହୁତ ଘୋର ତପସ୍ୟା କଲା। ଘୋର ତପସ୍ୟା କଲା, ବହୁତ କଷ୍ଟ ସହିକି, ଅଗ୍ନି ଜାଳିକି, ଖରାରେ ବର୍ଷାରେ ଏପରି ଘୋର ତପସ୍ୟା କଲା। ତାର ତପସ୍ୟାରେ ସନ୍ତୁଷ୍ଟ ହେଇକି ବ୍ରହ୍ମା ବର ଦେବାକୁ ଆସିଲେ। ତ ମହିଷାସୁର କ'ଣ କହିଲା? ମୋତେ ଅମର ବର ଦିଅ ବୋଲି କହିଲା। ଅମର ବର ବୋଇଲେ ଯିଏ କେବେ ମରେ ନାହିଁ। ତ ବ୍ରହ୍ମା କହିଲେ, ସେ ବର ଦେବାର କ୍ଷମତା ମୋର ନାହିଁ, ତେଣୁ ଅନ୍ୟ ବର ମାଗ। ତ ମହିଷାସୁର କହିଲା, ତାହେଲେ ମୁଁ କୌଣସି ପୁରୁଷ ବା ଦେବ, ଦାନବ, ପଶୁ ପକ୍ଷୀ କାହା ହାତରେ ମଧ୍ୟ ମରିବି ନାହିଁ। ମୁଁ କାହା ଦ୍ୱାରା ପରାଜିତ ହେବିନି, କାହା ହାତରେ ମଧ୍ୟ ମରିବି ନାହିଁ। ତ ଅସ୍ତୁ ବୋଲି କହିଦେଲେ ବ୍ରହ୍ମା। ତାପରେ କ'ଣ ହେଲା? ଇଏ ଶୁମ୍ଭ ନିଶୁମ୍ଭଙ୍କୁ ନେଇ, ଏଇଟା ମହିଷାସୁରର ଦୁଇଟି ମନ୍ତ୍ରୀ ଥିଲେ ଶୁମ୍ଭ ନିଶୁମ୍ଭ, ସେମାନଙ୍କୁ ନେଇ ସ୍ୱର୍ଗକୁ ଗଲା ଆକ୍ରମଣ କରିବାକୁ ଏବଂ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି ସବୁ ଦେବତାଙ୍କୁ ସ୍ୱର୍ଗପୁରରୁ ବିତାଡ଼ିତ କଲା। ଦେବତାମାନେ ଆସି ଭଗବାନ ବିଷ୍ଣୁଙ୍କୁ, ଦେବତାମାନେ ବିଷ୍ଣୁଙ୍କୁ ଏକା ଗୁହାରି କରନ୍ତି, ତ ଗୁହାରି କଲେ ଭଗବାନ ବିଷ୍ଣୁଙ୍କୁ। ସୁଦର୍ଶନ ଚକ୍ରଧାରୀ ଭଗବାନ ବିଷ୍ଣୁଙ୍କୁ ଗୁହାରି କଲେ, ହେ ଭଗବାନ, ହେ ନାରାୟଣ, ଆମକୁ ରକ୍ଷା କଲ, ଆମେ ଏବେ ଏଇ ସୁମେରୁ ପର୍ବତଠାରେ ଲୁଚିଛୁ ମହିଷାସୁର ଭୟରେ। ତ ଭଗବାନ ଆସିଲେ ଆଉ କହିଲେ, ବ୍ରହ୍ମା ତ ବର ଦେଇଛନ୍ତି, ଆପଣ ଚିନ୍ତା କରନ୍ତୁ, ଆପଣ କି ବର ଦେଇଛନ୍ତି, ତାର ନିଦାନ ତ ଥିବ, ତାର ମରିବାର ନିଦାନ ତ ଥିବ। ତ ବ୍ରହ୍ମା ମନେ ପକେଇଲେ ଆଉ କହିଲେ, ପ୍ରଭୁ, ମୁଁ ଯେଉଁ ବର ଦେଇଛି ସେଥିରେ ମୁଁ ମହିଷାସୁର ସମସ୍ତଙ୍କର ନାଁ ଧରିଛି, ହେଲେ କୌଣସି ନାରୀ ନାଁ ଧରି ନାହିଁ। ସମସ୍ତଙ୍କ ନହେଲେ ସମସ୍ତଙ୍କର ନାଁ ଧରିଛି, କାହା ଦ୍ୱାରା ପରାଜିତ ହେବନି, କାହା ହାତରେ ମରିବେ, କିନ୍ତୁ ନାରୀ ହାତରେ ମରିବି ନାହିଁ ବୋଲି ସେ କହିନାହିଁ। ତାହେଲେ ସେ ମରିବ, ଯଦି ମରିବ ଗୋଟେ ନାରୀ ହାତରେ ମରିବ। ତ ତାହେଲେ ସାଧାରଣ ନାରୀ ମହିଷାସୁରକୁ ହରେଇ ପାରିବ ନାହିଁ। ତ ଗୋଟିଏ କାମ କର, ତୁମେ ଦେବତାମାନେ ସମସ୍ତେ ଆଉ ମୁଁ ମଧ୍ୟ ସମସ୍ତେ ନିଜର ତେଜ ବାହାର କରୁ, ସମସ୍ତଙ୍କ ତେଜରୁ ଗୋଟିଏ ଶକ୍ତିଙ୍କର ଆବିର୍ଭାବ କରିବା। ତାପରେ ସବୁ ଦେବତାମାନେ ନିଜର ତେଜ ସବୁ ଠୁଳ କଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବରୁଣ, ଅଗ୍ନି, ଯମ, ସମସ୍ତେ ଯେତେ ଦେବତା ଥିଲେ, ପବନ, ହଁ, ସମସ୍ତେ ନିଜର ତେଜ, ଶରୀରରୁ ତେଜ ବାହାର କରି ସେଇ ତେଜପୁଞ୍ଜରୁ ମା ଜଗଦମ୍ବାଙ୍କୁ ସୃଷ୍ଟି କଲେ। ତ ସେଥିରୁ ମାଙ୍କର ସୃଷ୍ଟି ହେଲା ଦେବତାମାନଙ୍କର ତେଜକୁ ନେଇକି। ତ ମା ତାପରେ ଯେତେବେଳେ ଦେବତାମାନେ କହିଲେ ଯେ ମହିଷାସୁରକୁ ମାରିବାକୁ ପଡ଼ିବ ମାଙ୍କୁ, ତ ମା କହିଲେ, ମୁଁ ଏକୁଟିଆ ଜଣେ ନାରୀ କିପରି ମାରି ପକାଇବି? ତୁମମାନଙ୍କ ତେଜରେ ମୁଁ ସୃଷ୍ଟି ହେଇଛି ସତ, କିନ୍ତୁ ତୁମମାନଙ୍କ ସମସ୍ତଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ ଦିଅ। ତ ସବୁ ଦେବତା ମାଙ୍କୁ ତାଙ୍କର ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ସହସ୍ର ଭୁଜା ହେଲେ ମା, ଆଉ ସେଇମାନଙ୍କର ଦେବତାମାନଙ୍କ ତେଜରେ ମା ତେଜିଆନ ହେଲେ ଆଉ ମହିଷାସୁର ମାରିବାକୁ ଗଲେ। ତ ମହିଷାସୁରକୁ ସଙ୍ଗେ ସଙ୍ଗେ ମାରିପାରିବେ ନାହିଁ, କାରଣ ତାର ଶୁମ୍ଭ ନିଶୁମ୍ଭ ନାମରେ ଦୁଇଟି ଅସୁର ଥିଲେ, ସେଇ ଯେଉଁ ସେନାପତି ଆଉ ମନ୍ତ୍ରୀ ସେନାପତି ଥିଲେ। ତ ସେ ଶୁମ୍ଭ ନିଶୁମ୍ଭ ପୁଣି ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ଯେ ଯାହା ମୁଣ୍ଡରେ ସେମାନେ ହାତ ଦେବେ ସେ ଭସ୍ମ ହେଇଯିବ।
ତ ସେଇ ଭୟରେ ସେମାନେ ଯାହା ମୁଣ୍ଡରେ ହାତ ଦେଉଥିଲେ ସେ ଭସ୍ମ ହେଇଯାଉଥିଲା, ଆଉ ସେମାନେ ତାଙ୍କୁ କେହି ପରାଜୟ କରିପାରିବ ନାହିଁ, କେହି ମଧ୍ୟ ପରାଜୟ କରିପାରିବ ନାହିଁ। ତ ଏହି ବର ପାଇଥିଲେ। ତ ମା କହିଲେ, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଏଠାରେ ରୁହନ୍ତୁ, ଦେଖ ମୁଁ କିପରି ଶୁମ୍ଭ ନିଶୁମ୍ଭକୁ ପ୍ରଥମରେ ମାରୁଛି। ତାପରେ ମା କ'ଣ କଲେ, ଗୋଟିଏ ସୁନ୍ଦର ଯୁବତୀ ହେଲେ ଏବଂ ବସିଥିଲେ ସେଇ ଜଙ୍ଗଲ ମଧ୍ୟରେ, ପୁଷ୍କରିଣୀ ଉପରେ ଗୋଟେ ପଦ୍ମଫୁଲ ଉପରେ ବସିଥିଲେ। ଆଉ ତାଙ୍କୁ ଦେଖିଲେ ଶୁମ୍ଭ ନିଶୁମ୍ଭ, ତାଙ୍କ ପାଖକୁ ଆସିଲେ, ଦେଖିଲେ ଏତେ ସୁନ୍ଦର ସ୍ତ୍ରୀ ଗୋଟିଏ। ତ ଦୁହେଁ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା କଲେ। ଶୁମ୍ଭ କହିଲା, ମୁଁ ଦେଖିଛି ଆଗ, ମୁଁ ବାହା ହେବି। ନିଶୁମ୍ଭ କହିଲା, ମୁଁ ଦେଖିଛି ଆଗ, ମୁଁ ବାହା ହେବି। ତ ଦୁଇ ଜଣ ମାଆଙ୍କୁ ଆସିକି କହିଲେ ସେ କଥା ଯେ ଆମେ ତୁମକୁ ବାହା ହେବାକୁ ଚିନ୍ତା କରିଛୁ। ତ ମା କହିଲେ, ମୋର ବି ତୁମମାନଙ୍କ ପରି ବୀରପୁରୁଷ ଲୋଡ଼ା, ମୁଁ ବି ମନେ ମନେ ଖୋଜୁଛି, ହେଲେ ମୁଁ ଦୁଇ ଜଣଙ୍କୁ ବାହା ହେବି କିପରି? ମୁଁ ଜଣକୁ ବାହା ହେବି। ତ ଗୋଟେ କାମ କରାଯାଉ, ତୁମେ ଦୁହେଁ ନୃତ୍ୟ ପ୍ରତିଯୋଗିତା କର, ତୁମେ ଦୁହେଁ ନୃତ୍ୟ ନାଚ ପ୍ରତିଯୋଗିତା କର, ଯିଏ ଜିତିବ ମୁଁ ତାକୁ ବାହା ହେବି। ତାପରେ ଶୁମ୍ଭ ନିଶୁମ୍ଭ ହଁ ବୋଇଲେ, ଆଉ ମା ଶୁମ୍ଭ ନିଶୁମ୍ଭଙ୍କ ସାଙ୍ଗେ ନୃତ୍ୟ କରିବାକୁ ଆରମ୍ଭ କଲେ। ଦେଖ ନାଚୁଛନ୍ତି, ବହୁତ ସୁନ୍ଦର ଇଏ କରିକି ନାଚ କଲେ। ସେମାନେ ମାଆଙ୍କ ନାଚରେ ସେମାନେ ବି ମୋହିତ ହେଇଗଲେ, ସେମାନେ ବି ମାଆଙ୍କ ସହିତ ନାଚିଲେ। ହଁ, ତ ମା ଏହିପରି ନୃତ୍ୟ ଛଳରେ ଶୁମ୍ଭ ନିଶୁମ୍ଭଙ୍କୁ ଦେଖି ଦେଖି ନୃତ୍ୟ କଲେ। ମା ଯେପରି କରୁଥାନ୍ତି, ଏମାନେ ବି ସେପରି କରୁଥାନ୍ତି। ତ ମା ନିଜ ମୁଣ୍ଡରେ ହାତ ଦେଲେ ପ୍ରଥମରେ, ଦେଖ, ହଁ, ନିଜ ମୁଣ୍ଡରେ ହାତ ଦେବାକୁ ଯାଉଛନ୍ତି। ତ ନିଜ ମୁଣ୍ଡରେ ହାତ ଦେଲେ, ଶୁମ୍ଭ ନିଶୁମ୍ଭ ବି ନିଜ ମୁଣ୍ଡରେ ହାତ ଦେବାକୁ ଯାଉଥିଲେ, ନିଜ ମୁଣ୍ଡରେ ହାତ ଦେଲେ, କିଛି ହେଲାନି। କାରଣ ଯାହା ମୁଣ୍ଡରେ ହାତ ଦେବେ ସେ ଜଳିବ, କିନ୍ତୁ ନିଜ ମୁଣ୍ଡରେ ହାତ ଦେଲେ କିଛି ହେବନି। ତ ନିଜ ମୁଣ୍ଡରେ ହାତ ଦେଇ ନାଚିଲେ। ତାପରେ ମା କହିଲେ, ତୁମେ ଦୁହେଁ ଦୁହିଁଙ୍କ ମୁଣ୍ଡରେ ହାତ ଦିଅ। ମାଆଙ୍କର ମାୟା ଏମିତି, ମା ଏମିତି ମାୟା କଲେ ଯେ ମାଆଙ୍କ ମାୟାରେ ଏମାନେ ଭୁଲିଗଲେ ଯେ ମୁଣ୍ଡରେ ହାତ ଦେଲେ ଭସ୍ମ ହେଇଯିବ ବୋଲି। ତ ଶୁମ୍ଭ ନିଶୁମ୍ଭ ମୁଣ୍ଡରେ ହାତ ଦେଲା, ନିଶୁମ୍ଭ ଶୁମ୍ଭ ମୁଣ୍ଡରେ ହାତ ଦେଲା, ଶୁମ୍ଭ ନିଶୁମ୍ଭ ଦୁହେଁ ଜଳିଗଲେ। ଯୋଗମାୟାଙ୍କ ଯୋଗ ବଳରେ ଏମାନେ ମାୟାରେ, ମାଆଙ୍କ ମାୟାରେ ଦୁଇ ଜଣ ପରସ୍ପର ମୁଣ୍ଡରେ ହାତ ଦେଇ ଜଳିଗଲେ। ତ ଶୁମ୍ଭ ନିଶୁମ୍ଭ ମରିଗଲେ। ମହିଷାସୁରର ବଳ ନିଶ୍ଚିତ ରୂପେ କମିଯାଇଥିବ। ଦେବତାମାନେ ପୁଷ୍ପବୃଷ୍ଟି କଲେ। ପରେ ପରେ ମା ମହିଷାସୁରକୁ ମଧ୍ୟ ବଧ କରିଥିଲେ। ଶୁମ୍ଭ ନିଶୁମ୍ଭ କାହାଣୀ ଭଲ ଲାଗିଲା ପିଲାମାନେ? ଭଲ ଲାଗିଥିବ ନିଶ୍ଚୟ। ତ ଏହାକୁ ଟିକେ ଗାଇଦେବା ପିଲେ, ଗାଇବା, ଗୀତ ଆକାରରେ ପଢ଼ିବା, ଠିକ୍ ଅଛି। ତ ଏଠାରେ ଥିବା ମଭମ୍ଭକୁ ଦେଖୁଥିବ ପିଲେ, ମୁଁ ମଭମ୍ଭରେ ଆଙ୍ଗୁଠି ଦେବି, ଅନୁମାନ କରିବ। ଶୁମ୍ଭ ନିଶୁମ୍ଭ କଥା, ଶୁମ୍ଭ ନିଶୁମ୍ଭ କଥା। କମ୍ଭୁ ପାଣି ଅଜା କହନ୍ତି କାହାଣୀ, କମ୍ଭୁ ପାଣି ଅଜା କହନ୍ତି କାହାଣୀ, ବେଢ଼ିଛନ୍ତି ତାଙ୍କୁ ନାତି ଓ ନାତୁଣୀ। ରମ୍ଭା ଚମ୍ପା ଶମ୍ଭୁ ଚମ୍ପକ ଆଦି, ରମ୍ଭା ଚମ୍ପା ଶମ୍ଭୁ ଚମ୍ପକ ଆଦି, କାହାଣୀ ଶୁଣନ୍ତି ପକାଇ ଗଦି। କମ୍ଭୁ ଅଜା କାହାଣୀ ଆରମ୍ଭ କଲେ, ଆରମ୍ଭରୁ ଶେଷ ଶୁଣ ବୋଇଲେ। କମ୍ଭୁ ଅଜା କାହାଣୀ ଆରମ୍ଭ କଲେ, ଆରମ୍ଭରୁ ଶେଷ ଶୁଣ ବୋଇଲେ। ଶୁମ୍ଭ ନିଶୁମ୍ଭ ବେନି ଅସୁର, ବ୍ରହ୍ମାଙ୍କ ବଳରେ ସେ ବଳିୟାର। ଯାହା ମୁଣ୍ଡରେ ହାତ ଦେବେ ଥୋଇ, କ୍ଷଣିକରେ ସିଏ ଯିବ ଭସ୍ମ ହୋଇ। ଶୁମ୍ଭ ନିଶୁମ୍ଭର ପଦଭାର, କମ୍ପଇ ମେଦିନୀ ହୁଏ ଥରହର। ମେଦିନୀର କଷ୍ଟ ସହି ନ ପାରି, ଜଗତ ମାତା ହେଲେ ଚମ୍ପାଗୋରୀ। ସୁନ୍ଦର ପଣରେ ମନ ମୋହିଲେ, ଶୁମ୍ଭ ନିଶୁମ୍ଭ ନିକଟେ ପ୍ରବେଶ ହେଲେ। ତାଙ୍କୁ ଦେଖି ଦୁହେଁ ହୋଇଲେ କାବା, ତାଙ୍କୁ ଦେଖି ଦୁହେଁ ହୋଇଲେ କାବା, କହିଲେ ତୁମ୍ଭଙ୍କୁ ହୋଇବୁ ବିଭା। ତାଙ୍କୁ ଦେଖି ଦୁହେଁ ହୋଇଲେ କାବା, କହିଲେ ତୁମ୍ଭଙ୍କୁ ହୋଇବୁ ବିଭା। ମାତା କହିଲେ ଶୁଣ ଶୁମ୍ଭ ନିଶୁମ୍ଭ, ମାତା କହିଲେ ଶୁଣ ଶୁମ୍ଭ ନିଶୁମ୍ଭ, ନୃତ୍ୟ ପ୍ରତିଯୋଗିତା କର ଆରମ୍ଭ। ଏଇଟା ନୃତ୍ୟ ହେବ ପିଲେ, ରୁକାରର ସୁବିଧା ହେଲାନି ମୋଥିରେ, ତ ତେଣୁ ନୁ କରିଦେଇଛି। ଏଇଟା ନୃତ୍ୟ, ନୃତ୍ୟ ପ୍ରତିଯୋଗିତା କର ଆରମ୍ଭ। ପ୍ରତିଯୋଗିତାରେ ଯିଏ ଜିଣିବ, ଅବଶ୍ୟ ସେ ମୋତେ ବିବାହ ହୋଇବ। ମାତା କହିଲେ ଶୁଣ ଶୁମ୍ଭ ନିଶୁମ୍ଭ, ନୃତ୍ୟ ପ୍ରତିଯୋଗିତା କର ଆରମ୍ଭ।
ପ୍ରତିଯୋଗିତାରେ ଯିଏ ଜିଣିବ, ଅବଶ୍ୟ ସେ ମୋତେ ବିଭା ହୋଇବ। ଶୁମ୍ଭ ନିଶୁମ୍ଭ ସହମତ ହେଲେ, ଆନନ୍ଦରେ ନାଚ ଆରମ୍ଭ କଲେ। ଶୁମ୍ଭ ନିଶୁମ୍ଭ ସହମତ ହେଲେ, ଆନନ୍ଦରେ ନାଚ ଆରମ୍ଭ କଲେ। ଯୋଗ ମାୟାଙ୍କ ମାୟା ବଳେ ଜଣଙ୍କର ମୁଣ୍ଡରେ ଜଣେ ହାତ ଦେଲେ। ଶୁମ୍ଭ ନିଶୁମ୍ଭ ଗଲେକ ଭସ୍ମ ହୋଇ, ଶୁମ୍ଭ ନିଶୁମ୍ଭ ଗଲେକ ଭସ୍ମ ହୋଇ, ଦେବତା ନାଚିଲେ ଥେଇ ଥେଇ। ମାତାଙ୍କ ଉପରେ କଲେ ପୁଷ୍ପବୃଷ୍ଟି, ଏଇଟା ବୃଷ୍ଟି ହେବ ପିଲେ। ମାତାଙ୍କ ଉପରେ କଲେ ପୁଷ୍ପବୃଷ୍ଟି, ଶୁମ୍ଭ ନିଶୁମ୍ଭ ମାରି ରଖିଲେ ସୃଷ୍ଟି। ଶୁମ୍ଭ ନିଶୁମ୍ଭ ମାରି ରଖିଲେ ସୃଷ୍ଟି, ସୃଷ୍ଟି ଏଇଟା ପିଲେ। ଶୁମ୍ଭ ନିଶୁମ୍ଭ ଗଲେକ ଭସ୍ମ ହୋଇ, ଦେବତା ନାଚିଲେ ଥେଇ ଥେଇ, ମାତାଙ୍କ ଉପରେ କଲେ ପୁଷ୍ପବୃଷ୍ଟି, ଶୁମ୍ଭ ନିଶୁମ୍ଭ ମାରି ରଖିଲେ ସୃଷ୍ଟି। ଶୁମ୍ଭ ନିଶୁମ୍ଭ ଦଳନୀ ଜଗତ ମାତ, ଶୁମ୍ଭ ନିଶୁମ୍ଭ ଦଳନୀ ଜଗତ ମାତ, ତୁମ୍ଭ ପାଦ ତଳେ ରହୁ ଆମ୍ଭରି ମାଥ। କମ୍ଭୁ ଅଜା କାହାଣୀ କରିଲେ ଶେଷ, ରମ୍ଭା ଚମ୍ପା ଚମ୍ପକ ଆଦି ହୋଇଲେ ତୋଷ। ଶୁମ୍ଭ ନିଶୁମ୍ଭ ଦଳନୀ ଜଗତ ମାତ, ତୁମ୍ଭ ପାଦ ତଳେ ରହୁ ଆମ୍ଭରି ମାଥ। କମ୍ଭୁ ଅଜା କାହାଣୀ କରିଲେ ଶେଷ, ରମ୍ଭା ଚମ୍ପା ଚମ୍ପକ ଆଦି ହୋଇଲେ ତୋଷ। ଯେ ଯାହା ଘରକୁ ସମସ୍ତେ ଗଲେ, ଆମ୍ଭେ ଯିବାରୁ କେହି ନ ଚିହ୍ନିଲେ। ଯେ ଯାହା ଘରକୁ ସମସ୍ତେ ଗଲେ, ଆମ୍ଭେ ଯିବାରୁ କେହି ନ ଚିହ୍ନିଲେ। ଶୁମ୍ଭ ନିଶୁମ୍ଭ କାହାଣୀ ଶେଷ କଲି, ଶୁମ୍ଭ ନିଶୁମ୍ଭ କାହାଣୀ ଶେଷ କଲି। କାହାଣୀ ଶେଷରେ ମାର ଗୋଟିଏ ତାଳି, କାହାଣୀ ଶେଷରେ ମାର ଗୋଟିଏ ତାଳି, କାହାଣୀ ଶେଷରେ ମାର ଗୋଟିଏ ତାଳି। ଭଲ ଲାଗିଲା ପିଲାମାନେ? ତ ଏଠାରେ ଥିବା ମଭମ୍ଭକୁ ଚିହ୍ନିବ ଆଉ କେତୋଟି ମଭମ୍ଭ ଅଛି ଗଣିବ। ଆଉ ଗୋଟେ କାମ କରିବ ପିଲେ, ମପମ୍ପ ମଧ୍ୟ ଅଛି। ହଁ, ଏଠାରେ ମପମ୍ପ ବି ଅଛି। ତ କେତୋଟି ମପମ୍ପ ଅଛି ଆଉ କେତୋଟି ମଭମ୍ଭ ଅଛି ଚିହ୍ନିକି ମୋ ପାଖକୁ ଲେଖିକି ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସେ ପୁରସ୍କାର ପାଇବ। ଟିକେ ପଢ଼ିଦେବା ପିଲେ। ସ୍ତମ୍ଭ, ଦମ୍ଭ, ହଁ, ସ୍ତମ୍ଭ, ଦମ୍ଭ, କୁମ୍ଭ, ଶୁମ୍ଭ। ସ୍ତମ୍ଭ, ଦମ୍ଭ, କୁମ୍ଭ, ଶୁମ୍ଭ। ଆଉ ଏଟାକୁ ଲାଲ ଅକ୍ଷର ଯେଉଁ ଅଛି ଦେଖ, ତିନିଟି ପଢ଼ିବା। ସମ୍ଭବ, ସମ୍ଭବ, ସ୍ତମ୍ଭନ, ସ୍ତମ୍ଭନ। ଦେଖିଲ? ଦମ୍ଭ, ସ୍ତମ୍ଭ, ଶୁମ୍ଭ, କୁମ୍ଭ, ସ୍ତମ୍ଭ, ସମ୍ଭବ, ସ୍ତମ୍ଭନ। ତ ପିଲାମାନେ, ଏହିପରି ମଭମ୍ଭରେ ଶବ୍ଦ ଲେଖିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।